ସମସ୍ତ ଦୁନିଆରେ ଯେଉଁ ଗୋଲ୍ ସେଟିଂ ହୋଇଛି, ସବୁଠାରୁ ଅସମ୍ଭବ ଆଚମ୍ବିତ କଥା ଯେଉଁ ହୋଇଛି, ଆପଣ ଶିଖିପାରିବେ, ନେଇକି ଯାଇପାରିବେ। ଗୋଲ୍ ସେଟିଂ ବାୟ ଜାପାନ। କାହିଁକି ନା 3 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଯିବା 1945 ମସିହାରେ ବହୁତ ବଡ଼ ଘଟଣା ଅଟେ। ସେହିଟା 2 ଦିନ ମଧ୍ୟରେ ବମ୍ ପକାଇଲା କିଏ? ଆମେରିକା। ଆଜି ମଧ୍ୟ ସେହି ଜାଗାରେ ରେଡ଼ିଏସନ୍ ହୁଏ। ଯଦି ଜାପାନରେ ହିରୋସୀମା ନାଗାସାକି ଚାଲିଛନ୍ତି, ତାହେଲେ ଜାଣିପାରିବେ। 1950 ମସିହାରେ ଗୋଲ୍ ସେଟ୍ କଲା ଜାପାନ, ଆସନ୍ତା 10 ବର୍ଷ ମଧ୍ୟରେ ନମ୍ବର ୱାନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କରିବ। ଟିକେ ଧ୍ୟାନରେ ଶୁଣିବେ, ଏଇ କଥା ଗୁଗୁଲରେ ମଧ୍ୟ ଆଭେଲେବୁଲ୍ ଅଛି। ମୁଁ ଅନ୍ୟ କୌଣସି କଥା କହୁନାହିଁ। ଯଦି ଗୋଲ୍ ସେଟିଂ କରାଗଲା, ଗୋଲ୍ ନିଜକୁ ଆଟ୍ରାକ୍ଟ କରନ୍ତି, ନିଜ ଆଡ଼କୁ ଆକର୍ଷିତ କରନ୍ତି। ଯଦି ଚିନ୍ତା କରି ଲିଷ୍ଟ ବନାଇଲ କି ଆସନ୍ତା 5 ବର୍ଷ ମଧ୍ୟରେ 10ଟି ଗୋଲ୍ ସେଟିଂ କଲ, ମୁଁ ଏହା କରିବି, ତାହା କରିବି ବୋଲି ଚିନ୍ତା କରି 10ଟି ଗୋଲ୍ ଯଦି ବନାଇଲ, କିଛି ନହେଲେ 10ଟା ମଧ୍ୟରୁ ଗୋଟେ, ଦୁଇଟା, ତିନିଟା, ଚାରିଟି ହୋଇପାରେ। ଯଦି ଜୀବନରେ ଗୋଲ୍ ସେଟିଂ ଯଦି କରିନାହିଁ, ଆପଣଙ୍କୁ ଜଣାଯିବ ନାହିଁ କି ଆପଣ ଯିବେ କେଉଁଠାକୁ। ଧରିନିଅନ୍ତୁ, ଦିଲ୍ଲୀ ଏୟାରପୋର୍ଟରେ ପ୍ଲେନ୍ରେ ବସି ଦିଲ୍ଲୀ ଟୁ ମୁମ୍ବାଇ ଗଲେ, କାରଣ ଆପଣ ଗୋଲ୍ ସେଟିଂ କରିଛନ୍ତି କି ଆପଣ ମୁମ୍ବାଇ ଯିବେ। ହେଲେ ଯଦି ଆପଣ ଗୋଲ୍ ସେଟିଂ ଯଦି କରିନାହିଁ, ଦିଲ୍ଲୀ ଏୟାରପୋର୍ଟରେ ବସି ପ୍ଲେନ୍ରେ ଗଲେ, ହେଲେ ଆପଣ ଆକାଶ ମାର୍ଗରେ ଘୁରି ବୁଲିବେ, କାରଣ ଆପଣଙ୍କୁ ଜଣାଯିବ ନାହିଁ କି ଆପଣ ଯିବେ କେଉଁଠାକୁ। ମୁମ୍ବାଇ ଯିବେ, ବାଙ୍ଗାଲୋର ଯିବେ, ଆନ୍ଧ୍ରପ୍ରଦେଶ ଯିବେ, କେଉଁଠାକୁ ଯିବେ ଆପଣଙ୍କୁ ଜଣା ନାହିଁ। ସେଥିପାଇଁ ଗୋଲ୍ ସେଟିଂ କରିବା ନିହାତି ଆବଶ୍ୟକ। ଗୋଲ୍ ସେଟିଂ ବାୟ ଜାପାନ ଇନ୍ 1950 ମସିହା ବମ୍ ପକାଇଲା ଆମେରିକା, 3 ଲକ୍ଷ ଲୋକଙ୍କ ଜୀବନ ଗଲା। 1945 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଜାପାନୀ ଲୋକେ 5 ବର୍ଷ ପର୍ଯ୍ୟନ୍ତ ସେମାନେ ବୁଝିପାରିଲେ ନାହିଁ କି ଇଏ କ'ଣ ହୋଇଗଲା। ଦେଶର ସମସ୍ତ ଲୋକ ଡିପ୍ରେସନକୁ ଚାଲିଗଲା। ଅର୍ଥ ବ୍ୟବସ୍ଥା ସମାପ୍ତ ହୋଇସାରିଥିଲା। କିଛି ରାସ୍ତା ଆଗକୁ ଦିଶୁନଥିଲା। ଚିନ୍ତା କରିପାରୁନଥିଲେ କି ସେମାନେ ସେହି ଦେଶରେ ଅଛନ୍ତି ନା ନାହିଁ। ସମସ୍ତେ ଡିପ୍ରେସନରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି, ନିଜେ ନିଜକୁ ସମ୍ଭାଳି ପାରୁନାହିଁ। 3 ଲକ୍ଷ ଲୋକ ମୃତ୍ୟୁ ହେବା ପରେ 1945 ମସିହାରେ ଆଚମ୍ବିତ କଥା, ସେଇଟା ମାତ୍ର 2 ଦିନ ମଧ୍ୟରେ ବମ୍ ପକାଗଲା। ଆଜି ମଧ୍ୟ ସେହି ଜାଗାରେ ରେଡ଼ିଏସନ୍ ଫିଲ୍ କରାଯାଏ। ଯଦି ଜାପାନର ହିରୋସୀମା ନାଗାସାକି ଚାଲିଯାଆନ୍ତେ, ତେବେ ସେ ଜାଗାରେ ଆପଣ ଜାଣିପାରିବେ ତାର ରେଡ଼ିଏସନ୍। ଆଜିଠାରୁ 77ରୁ 78 ବର୍ଷ ପୂର୍ବେ ଯେଉଁଟା ବମ୍ବିଂ ଯେଉଁ ହୋଇଥିଲା, ତାର ରେଡ଼ିଏସନ୍ ଆଜି ମଧ୍ୟ ଫିଲ୍ କରିପାରିବେ। 3 ଲକ୍ଷ ଲୋକଙ୍କ ତ ମୃତ୍ୟୁ ହୋଇଗଲା, ହେଲେ ଯେତେ ବଞ୍ଚିଗଲେ, କେତେ ଲୋକଙ୍କ ଡେଲିଭରି ହେଲା ନାହିଁ। ଯେତେ ଲୋକଙ୍କ ଡେଲିଭରି ହେଲା, ସେମାନେ ବିକଳାଙ୍ଗ ଜନ୍ମ ହେଲେ, କାରଣ ରେଡ଼ିଏସନ୍ କାରଣରୁ। ବନ୍ଧୁଗଣ, 5 ବର୍ଷ ପୁରା ସମାପ୍ତ ହେଲା। 1950 ମସିହାରେ ଭାବିଲେ, କିଏ ଏତେ ବର୍ଷ ଚାଲିବ, କେତେ ଦିନ ମୁଣ୍ଡରେ ହାତ ଦେଇ ଚାଲିବା? ଲୋକେ ଆମ ପ୍ରତି ବିଶ୍ୱାସ କରୁନାହିଁ। ଲୋକଙ୍କ ପ୍ରତି, ଦେଶ ପ୍ରତି ଭଲ ପାଇବା ସମାପ୍ତ ହୋଇଗଲାଣି। କେହି କିଛି କରିପାରୁନାହିଁ, ତ କରିବା କ'ଣ? ସେମାନେ କହିଲେ, କରିବା କ'ଣ? ସେମାନେ କହିଲେ, ଗୋଟେ ଗୋଲ୍ ସେଟିଂ କରିବା। 1950 ମସିହାରେ ଜାପାନ ଗୋଲ୍ ସେଟ୍ କଲା, ଆସନ୍ତା 10 ବର୍ଷ ମଧ୍ୟରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ନମ୍ବର ୱାନ୍ କରିବ, ପୁରା ଦୁନିଆର ନମ୍ବର ୱାନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେବ। ଯେଉଁ ଜାଗାରେ ମାଟି ଏତେ ଖରାପ, ସେଠାରେ କପଡ଼ାର କଥା କହିବା ନିଜ ଉପରେ ଚ୍ୟାଲେଞ୍ଜ କରିବା କଥା ସହିତ ସମାନ। ମାଟି ଖରାପ, କୌଣସି ସୁବିଧା ନାହିଁ। ଯେତେବେଳେ ଦୁନିଆ ସମ୍ମାନ କରିବ, ସେତେବେଳେ ଆମ ଦେଶର ଲୋକ ମଧ୍ୟ ସମ୍ମାନ କରିବେ। ତାପରେ 10 ବର୍ଷ ମଧ୍ୟରେ ୱାର୍ଲଡର ନମ୍ବର ୱାନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଲା। ଦୁନିଆରେ ସମ୍ମାନ ମିଳିଲା ଏବଂ କୁହାଗଲା ଯେ ଏ ଦେଶ ଅର୍ଥ ବ୍ୟବସ୍ଥା ଏତେ ତଲେ ଥିଲା, ଏତେ ଡେଭଲପ୍ କେମିତି ହେଲା, ଏ ଦୁନିଆରେ ନମ୍ବର ୱାନ୍ ହେଲା। ନିଜ ଲୋକେ ସମ୍ମାନ କରିବା ଆରମ୍ଭ କଲେ ଏବଂ ତାପରେ 1960ରେ ସାରା ଦୁନିଆକୁ ଦବା ଡିପ୍ରେସନ୍ ଏଠାରେ ରୋକିପାରିଲା ନାହିଁ। ଜାପାନକୁ ଡେଭଲପ୍ କଣ୍ଟ୍ରିରେ ବଦଳାଇବା ପାଇଁ ଠିକ୍ ଅଛି, 3 ଲକ୍ଷ ଲୋକଙ୍କ ମୃତ୍ୟୁ ହେଲା, ଠିକ୍ ଅଛି, ଆମକୁ ଗୋଡ଼ ଘିଚାଗଲା, ଠିକ୍ ଅଛି, ଆମ ଅର୍ଥ ବ୍ୟବସ୍ଥା ତଳକୁ ଗଲା, ଠିକ୍ ଅଛି, କେତେ ଦିନ ପର୍ଯ୍ୟନ୍ତ ରୋକି ରହିବା? 1960 ମସିହାରେ ନେକ୍ସଟ ଗୋଲ୍ ସେଟ୍ କଲେ କି number one steel manufacturing industry next 10 years। ସବୁଠାରୁ ଆଶ୍ଚର୍ଯ୍ୟ କଥା ଏଇଆ ଯେ ସାଇନ୍ସ ଷ୍ଟୁଡେଣ୍ଟ ଜାଣିପାରିବେ, ଷ୍ଟିଲ୍ ତିଆରି କରିବା ପାଇଁ ଇରକନ୍ ଏବଂ ଉରକୋଲର ଆବଶ୍ୟକତା ପଡ଼େ। ୱିଦାଉଟ୍ ଇରକନ୍ ଏବଂ ଉରକୋଲରେ ଆପଣ ଷ୍ଟିଲ୍ ବନେଇ ପାରିବେ ନାହିଁ। ସମସ୍ୟା ଏଇଆ ଯେ ଜାପାନରେ ନା ଉରକୋଲ ଅଛି, ନା ଇରକନ୍ ଅଛି। ଯେଉଁ ଦେଶରେ ତାର ମେଟେରିଆଲ ନାହିଁ, କମ୍ପାନୀ କହୁଛି 10 ବର୍ଷ ମଧ୍ୟରେ, କୌଣସି ବେଶୀ ସମୟ ନୁହେଁ, 10 ବର୍ଷ ଏମିତି ଚୁଟକିରେ ଚାଲିଯାଏ। କହିଲେ ଯେ ସେଇ 10 ବର୍ଷରେ ଆମେ ଦୁନିଆରେ ଷ୍ଟିଲ୍ ତିଆରି କରିବା।
କେମିତି ତିଆରି କରିବେ? ନା ଇରକନ୍ ଅଛି ନା ଉରକଲ ଅଛି। ଇମ୍ପୋର୍ଟ କରିବା, ରାସ୍ତା ତିଆରି କରିବା, ମୁଣ୍ଡ ଚାଲିବା ଆରମ୍ଭ ହୋଇଯାଏ। ଯେତେବେଳେ ଗୋଲ୍ ସେଟ୍ କରିଥାଅ, ତୁମ ମୁଣ୍ଡ କାମ କରିବା ଆରମ୍ଭ ହୋଇଯାଏ। ଆପଣ ଭାବିଲେ 10,000 କେମିତି କମାଇବେ, ତୁମ ମୁଣ୍ଡ କହିବ 10,000 କେମିତି କମାଇବେ। ଆପଣ ଭାବିଲେ 20,000 କେମିତି କମାଇବେ, ତ ଆପଣଙ୍କ ମୁଣ୍ଡ କହିବ 20,000 କେମିତି କମାଇବେ। 5 ଲକ୍ଷ କେମିତି କମାଇବି ଭାବିଲ, ମୁଣ୍ଡ କହିବ 5 ଲକ୍ଷ କେମିତି କମାଇବ। ଯଦି 10,000 ଟଙ୍କା ମାତ୍ର କମାଇବ ବୋଲି ଭାବିଲ, ମୁଣ୍ଡ କହିବ 10,000 କେମିତି କମାଇବ। ହେଲେ 5 ଲକ୍ଷ ଟଙ୍କା କମାଇବାର ରାସ୍ତା ବତାଇବ ନାହିଁ। ତୁମେ ଟ୍ରେନ୍ ଟିକେଟ୍ ମୁମ୍ବାଇର ନେଲ, ଟ୍ରେନ୍ ତୁମକୁ ମୁମ୍ବାଇରେ ଛାଡ଼ିବ। ଯେଉଁ ଜାଗାରେ ଟିକେଟ୍ ସେହି ଜାଗାକୁ ନେଇଯିବ। ତୁମେ ମୁମ୍ବାଇର ଟିକେଟ୍ ନେଲ, ଦିଲ୍ଲୀ ପହଞ୍ଚିବ ନାହିଁ। ଯେଉଁ ଜାଗାରେ ଟିକେଟ୍ ନେଲ, ସେହି ଜାଗା ପର୍ଯ୍ୟନ୍ତ ଯାଇପାରିବ। ସେମାନେ କହିଲେ, ଆସିଲା 10 ବର୍ଷ ମଧ୍ୟରେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ନମ୍ବର ୱାନ୍ ହେବ। 1970 ଆସୁ ଆସୁ ଜାପାନ number one steel manufacturing industry ହେଲା। ସେମାନେ କେଉଁଠି ମଧ୍ୟ ରୋକି ରହିଲେ ନାହିଁ। ସେମାନେ କହିଲେ, ଅଟୋମୋବାଇଲ ସେକ୍ଟରରେ ନମ୍ବର ୱାନ୍ କରିବା ଆସନ୍ତା 10 ବର୍ଷରେ। 1980 ମସିହା ଆସୁ ଆସୁ ଅଟୋମୋବାଇଲ ସେକ୍ଟରରେ ନମ୍ବର ୱାନ୍ ହୋଇଯିବା। 11 ବର୍ଷ ମଧ୍ୟରେ ଜାପାନ become number one automobile sector ହେଲା। ଏହା ସେହି ଦେଶ ଥିଲା, ଦୁନିଆକୁ ପଢ଼ୁଥିଲା। ଏତେ ତଳ ଥାଇ ମଧ୍ୟ ସେ ଏତେ ଡେଭଲପ୍ କଲା ଯେ ତାର ସିକ୍ରେଟ୍ ସକ୍ସେସ୍ ସମସ୍ତ ଦୁନିଆକୁ ମନେ ରହିଲା। ୱିଦାଉଟ୍ ଗୋଲ୍ ସେଟିଂରେ ଆପଣ କିଛି କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଗୋଲ୍ ସେଟିଂ କରିନାହିଁ, ସେ ପର୍ଯ୍ୟନ୍ତ କିଛି ସମ୍ଭବ ନୁହେଁ। Thank you.